ଫିଟନେସ୍ ଗ୍ୟାରେଜ ଏବଂ ଡେକାଥଲନ୍ ଗୋ ୱିଥ୍ ଦ ଫ୍ଲୋ ଇଭେଣ୍ଟ ସହିତ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିଛନ୍ତି। ଫିଟନେସ୍ ଗ୍ୟାରେଜ ଡେକାଥଲନ୍ ସହିତ ମିଳିତ ଭାବରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ଗୋ ୱିଥ୍ ଦି ଫ୍ଲୋ ଯୋଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ଯୋଗ ପ୍ରଶିକ୍ଷକ କ୍ରାନ୍ତି କୁମାରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଅଧିବେଶନରେ ଯମଜ ସହରରୁ ଉତ୍ସାହୀ ଅଂଶଗ୍ରହଣକାରୀମାନେ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣକାରୀମାନେ ଚାପ ହ୍ରାସ କରିବା, ନମନୀୟତା ଉନ୍ନତ କରିବା ଏବଂ ମାନସିକ ସ୍ପଷ୍ଟତା ବୃଦ୍ଧି କରିବା ପାଇଁ ଯୋଗ ପ୍ରସିଦ୍ଧଙ୍କ ଶାନ୍ତ ଶକ୍ତିରେ ନିଜକୁ ବୁଡ଼ାଇ ରଖିଥିଲେ। ତାଙ୍କ ଚିନ୍ତାଧାରା ବାଣ୍ଟି ଅଭିନେତା ଏବଂ ଫିଟନେସ୍ ଗ୍ୟାରେଜର ପ୍ରତିଷ୍ଠାତା ରିଷି କହିଛନ୍ତି, ଆଜିର ଦ୍ରୁତ ଗତିଶୀଳ ବିଶ୍ୱରେ ସ୍ୱାସ୍ଥ୍ୟ ଉପରେ କେନ୍ଦ୍ରିତ ସାମୁଦାୟିକ କାର୍ଯ୍ୟକ୍ରମଗୁଡ଼ିକ ଆମକୁ ସମର୍ଥନ, ପ୍ରେରଣା ପ୍ରଦାନ କରେ ଏବଂ ଆମକୁ ମନେ ପକାଇ ଦିଏ ଯେ ଆମେ ଆମର ଯାତ୍ରାରେ ଏକା ନୁହଁ। ଆମେ ବିଶ୍ୱାସ କରୁ ଯେ ଯେତେବେଳେ ଲୋକମାନେ ଏକତ୍ର ଗତି କରନ୍ତି ଏବଂ ବଢ଼ିଥାନ୍ତି, ସେମାନେ କେବଳ ଫିଟନେସ୍ ନୁହେଁ ବରଂ ପ୍ରକୃତ ଖୁସି ମଧ୍ୟ ନିର୍ମାଣ କରନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦେବସ୍ମିତା। ଏବେ ମୁଁ ବର୍ତ୍ତମାନ ଅଛି ଡିକାଥଲନ୍ ଫୁଲନଖରାରେ ଆଣ୍ଡ ସମସ୍ତଙ୍କୁ ଇଣ୍ଟରନ୍ୟାସନାଲ ୟୋଗା ଡେର ଅନେକ ଅନେକ ଅଭିନନ୍ଦନ। ଯେହେତୁ ଆମେ ସମସ୍ତେ ଫିଟନେସ୍ ଗ୍ୟାରେଜରୁ ଆସିଛୁ, ମାନେ ଆମ ଫିଟନେସ୍ ଗ୍ୟାରେଜ ଜିମ୍ ଯେଉଁଟାକି ଆପଣଙ୍କର ନଖରାରେ ଅଛି, ତ ଫିଟନେସ୍ ଗ୍ୟାରେଜ ଆଉ ଡିକାଥଲନ୍ ଗୋଟେ କୋଲାବରେଟ୍ କରିକି ୟୋଗା ଡେ କରୁଛନ୍ତି ଗୋ ୱିଥ୍ ଫ୍ଲୋ। ଆଣ୍ଡ ଆମର ଯିଏ ସ୍ପିକର ଅଛନ୍ତି କ୍ରାନ୍ତି କୁମାର ସାର୍, ବହୁତ ହି ବଢ଼ିଆ ୟୋଗା ସେକ୍ସନ ଗୋଟେ ଆମ ସମସ୍ତଙ୍କୁ ଦେଉଛନ୍ତି, ତ ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଫିଟନେସ୍ ଗ୍ୟାରେଜର ମେନ୍ ମୋଟୋ ହେଉଛି ଫିଟ୍ ରହିବା ଆଣ୍ଡ ସମସ୍ତେ କେମିତି ଭଲ ଦେଖାଯିବା, ହେଲ୍ଦି ରହିବା। ତ ସେଥିପାଇଁ ଆମେ ଏଇ ଗୋଟେ ଇନିସିଏଟିଭ୍ ନେଇଛୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଏଇ ୟୋଗା ଡେରେ ଫିଟ୍ ରହିବେ, ନିଜ ହେଲ୍ଥକୁ କେୟାର କରିବେ। ଆଣ୍ଡ ମୁଁ thank you କହିବି ଫିଟନେସ୍ ଗ୍ୟାରେଜର ଓନରକୁ ରିଷିଙ୍କୁ ଆଣ୍ଡ ଡିକାଥଲନ୍ର ସମସ୍ତ ମେମ୍ବରକୁ ଆଉ ଫିଟନେସ୍ ଗ୍ୟାରେଜର ସମସ୍ତ ମେମ୍ବରକୁ। ସମସ୍ତେ ନିଜର
ମୋ ନାଁ କ୍ରାନ୍ତି ଅମର ପାତ୍ର। ଆଉ ମୁଁ
ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆପଣଙ୍କର ଏଇ ଯୋଉ କ୍ୟାଥଲଗରେ
ହଁ, ଡିକାଥଲନରେ ଆମେ ତ ଏଇ ପ୍ରୋଗ୍ରାମ କରି ଆସିଲୁଣି ଲାଷ୍ଟ 10 ବର୍ଷ ହେଲାଣି। From 2014 World Yoga Day start ହେଇଗଲାଣି। ତ ଏଇଟା ଅଲମୋଷ୍ଟ ମୋର୍ ଦେନ୍ 200 କଣ୍ଟ୍ରିଜରେ ଏଇଟା ପ୍ରାକ୍ଟିସ୍ କରାହେଉଛି। ଆଉ it is a big event ଇଣ୍ଡିଆରେ। ଥ୍ରୁ ଆଉଟ୍ ଇଣ୍ଡିଆ ଏଇଟା ପ୍ରାକ୍ଟିସ୍ କରାଯାଏ, right from the military up to the kindergarten school. ତ we get opportunity, ସବୁ ବର୍ଷରେ ଆମକୁ ଅପରଚୁନିଟି ମିଳେ ଏଇଭଳିଆ କିଛିଟା ଜାଗାରେ ୟୋଗା ପ୍ରାକ୍ଟିସ୍ କରିବା ପାଇଁ, ସ୍ପ୍ରେଡ୍ କରିବା ପାଇଁ। ଲୋକମାନେ ବିଭିନ୍ନ ଏଜ୍ର ଛୁଆଠୁ ନେଇକି ବୟସ୍କ ଲୋକ ପାଇଁ ସେମାନେ ଏ ପ୍ରାକ୍ଟିସ୍ରୁ ବହୁତ ବେନିଫିଟ୍ କରନ୍ତି। ଆଉ ଇଭେନ୍ କି ରୋଗ ଆଉ ବିଭିନ୍ନ ପ୍ରୋବ୍ଲେମ୍ସ ଯେଉଁଟା ଆସେ, ସେଟା ବହୁତ ରିକଭର ବି ହୁଏ, ମ୍ୟାନେଜ୍ ବି ହୁଏ। ଆଉ ଇଭେନ୍ ତାକୁ ଆମେ ଦେଖିଛୁ ଲୋକମାନେ କ୍ୟୁର୍ ବି ହେଇଯାଆନ୍ତି। ସୋ ୟୋଗା ଅବଶ୍ୟ ସକାଳୁ ସମସ୍ତଙ୍କୁ ଟିକେ ଉଠିକି ଘଣ୍ଟେ ଅଧଘଣ୍ଟା ନିଜ ଶରୀର ପାଇଁ ପ୍ରାଣାୟାମ ହଉ, ଆସନ ହଉ, ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବା ଦରକାର। ଆଉ ଇଭେନ୍ କି ନ୍ୟୁ ଜେନେରେସନ୍ ଛୁଆମାନଙ୍କ ପାଇଁ ବି ଏଇଟା ବହୁତ ବେନିଫିସିଆଲ ତାକୁ। It is not a small practice, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍। ୟୋଗା, ମେଡିଟେସନ୍ ଏଗୁଡ଼ା ସବୁ ବହୁତ ହି ଆପଣଙ୍କ ମାଇଣ୍ଡ ବଡିକୁ ବେନିଫିଟ୍ କରିବ।
ଯୋଗ ଇନିସିଆଲି ୱିକଲି ଟ୍ୱାଇସ୍ ବହୁତ ନେସେସରି ଦରକାର, ଯୋଉଟାକି ଆମେ କରିବା ଦରକାର ବି। ଠିକ୍ ଅଛି।
ମୁଁ first of all thank you କହିବି କି ଆପଣ ଏସବୁ ୟୋଗା ଇଣ୍ଟରନ୍ୟାସନାଲ୍ ଡେ ଆଜି, ତ ଆପଣ ଏ ବିଷୟରେ ପଚାରୁଛନ୍ତି। ମୁଁ ହେଉଛି ଫିଟନେସ୍ ଗ୍ୟାରେଜର ମ୍ୟାନେଜର। ତ ୟୋଗା ଖାଲି ଏଇଟା ସମସ୍ତଙ୍କ ପାଇଁକା ନିହାତି ଆବଶ୍ୟକ। ସେ ତାଠୁ ବେଶୀ କରି ଝିଅମାନଙ୍କ ପାଇଁକା ବେଶୀ ଆବଶ୍ୟକ, କାହିଁକିନା ଝିଅମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ରହେ। ପର୍ସନାଲି ମୁଁ ବି ଫିଲ୍ କରିଛି କି ମୁଁ ବି ୟୋଗା ବି କରେ କି ଯେଉଁଟାକି ଆମର ବହୁତ ସାରା ଝିଅମାନଙ୍କର ଯେଉଁ ପ୍ରୋବ୍ଲେମଟା ରହେ, ଆମେ ଏଇ ୟୋଗା କରିବା ଦ୍ୱାରା କି ସେଇଟା ଆମର ରିଲିଫ୍ ମିଳିଥାଏ। ଆଉ ୟୋଗା କରିବା ଦ୍ୱାରା ଆମର ମେଣ୍ଟାଲି ଯେଉଁ ଷ୍ଟ୍ରେସ୍ ରହେ, ସେଇଟା ବି ଆଉ ଏଥିରେ ରିଲିଫ୍ ମିଳିଥାଏ। ତ ମୁଁ ଜାଣିବାରେ କି ସମସ୍ତେ ୟୋଗା କରିବା ଦରକାର। ଆଉ ଆଜି ତ ଇଣ୍ଟରନ୍ୟାସନାଲ ୟୋଗା ଡେ, ତ ଆମର ଡିକାଥଲନ୍ ସହିତ ଏଇଟା କୋଲାବରେଟିଂ ହେଇଛି। ତ ଡିକାଥଲନ୍କୁ ବି thank you କହିବି ଆଉ ସବୁ କ୍ଲାଏଣ୍ଟସ୍ ମାନଙ୍କୁ ବି thank you କହିବି କି ଆମର ଯେଉଁ ଏଠି ଆସିକି ସମସ୍ତେ ଯୋଗଦାନ ଦେଲେ, ଆଉ ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ କହିବି ଆଉ ଆପଣଙ୍କ ଚ୍ୟାନେଲକୁ ବି ଧନ୍ୟବାଦ କହିବି।
ଆପଣ ପରିଚୟ ଦେବେ, କହିବେ କ'ଣ ଆଜି?
ମୁଁ ଆକ୍ଚୁଆଲି ମ୍ୟାକମିଲନ। ଆକ୍ଚୁଆଲି ଆଜି ଯେହେତୁ ଗୋଟେ ୟୋଗା ଡେ ଅଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଦିନ ସମସ୍ତଙ୍କ ପାଇଁ। ଆଉ ମୁଁ ହେଉଛି ଫିଟନେସ୍ ଗ୍ୟାରେଜର ଏକ୍ସ ମ୍ୟାନେଜର ଥିଲି, ମ୍ୟାକମିଲନ ପ୍ରଧାନ ମୋ ନାଁ ହେଉଛି।
ଆଉ ଆପଣମାନଙ୍କୁ ବି thank you ଯେ ଆପଣଙ୍କ ଚ୍ୟାନେଲ୍ ଆସିକି ଆମକୁ ଯେହେତୁ ଏତେ ଚାନ୍ସ ଦେଇଛି ଆମକୁ କିଛି କହିବା ପାଇଁ। ଆଉ ଆଜି ଯେହେତୁ ୟୋଗା ଡେ ଆଉ ଆମ ଫିଟନେସ୍ ଗ୍ୟାରେଜ ଜିମ୍ ଡେକାଥଲନ୍ ସହିତ କୋଲାବରେସନ୍ କରିଛନ୍ତି ଆଉ ଡେକାଥଲନ୍ ସହିତ ବି ବହୁତ ଆମକୁ ତାଙ୍କୁ ଧନ୍ୟବାଦ। ଆଉ ଏତିକି କହିବାକୁ ଚାହିଁବି ଯେ ୟୋଗା ସମସ୍ତଙ୍କୁ କରିବା ଉଚିତ। ୱିକଲି ଟ୍ୱାଇସ୍ ୟା ଫିର୍ ଥ୍ରାଇସ୍ ନୁହଁ, ଆଟଲିଷ୍ଟ ସବୁଦିନ କରିବା ଉଚିତ, ଯେହେତୁ ଏଥିଦ୍ୱାରା ଆମ ମନୋବଳ ବି ଭଲ ରହେ ଆଉ ସ୍ୱାସ୍ଥ୍ୟ ବି ବହୁତ ଭଲ ରହେ। ଠିକ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଫିଟନେସ୍ ଟ୍ରେନର୍ ଫିଟନେସ୍ ଗ୍ୟାରେଜର। ଆଜି ହେଉଛି ନ୍ୟାସନାଲ୍ ୟୋଗା ଡେ। ତ ଆମର ଜିମ୍ର କୋଲାବରେସନ୍ ହେଇଛି ଡିକାଥଲନ୍ ସହିତ। ସେଥିପାଇଁ ମୋର କହିବା କଥା କି ଆଜି ଭିଡ଼ ଜୀବନ ଭିତରେ ଆପଣମାନେ ଯାହା ବି ୟୋଗା କରିବା ଦରକାର।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ, ପ୍ଲସ୍ ଓଡ଼ିଆ।